ନମସ୍କାର। ଆଜିର ଆଲୋଚ୍ୟର ବିଷୟ ଜ୍ୟୋତିଷ ଶାସ୍ତ୍ର ବିଷୟରେ। ଆମେ ପ୍ରତ୍ୟେକ ନିଜ ବୁଦ୍ଧି ଓ ଜ୍ଞାନ ବଳରେ କଥା କହୁ ଏବଂ ବୁଝିଥାଉ, କାରଣ ନିଜ ଇଚ୍ଛା ଅନୁସାରେ ବ୍ୟଙ୍ଗ, କଟାକ୍ଷ, ଯୁକ୍ତି ଆମମାନଙ୍କର ଗୋଟିଏ ଅଭ୍ୟାସ ସିଦ୍ଧ ଜିନିଷ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ଉକ୍ତିଟିକୁ ତର୍ଜମା କଲେ ଅଗାଧ ଜ୍ଞାନ ସମୁଦ୍ରରୁ ଆମେ କେତେ ସାଉଁଟିଛେ ଜାଣିପାରିବା। ତେବେ ଜୀବର ଏଇ ସ୍ୱଳ୍ପ ପରମାୟୁରେ ପେଟ ପାଟଣା କରୁ କରୁ ବେଳ ନିଅଣ୍ଟ ପଡ଼ିଯାଏ। ଏତେ ଶାସ୍ତ୍ର ଅଧ୍ୟୟନ କରିବା ବା ଶିଖିବା, ଏହାକୁ ବେଳ ଅଣ୍ଟେ ନାହିଁ। ଅନ୍ୟ ପାଖରୁ ଆମେ ଯାହା ବି ଜାଣୁ ବା ଶିଖୁ, ତାହା ସମସାମୟିକ। ଏଣୁ ବହୁତ କଥା ଆମକୁ ଅଜଣା ରହିଯାଏ। ତେବେ ମନୁଷ୍ୟ ଚତୁର୍ବର୍ଗ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ଆଶାରେ ସବୁବେଳେ ସର୍ବଦା ଲାଳାୟିତ। କିନ୍ତୁ ମନୁଷ୍ୟର ଜନ୍ମ ଉଭୟ କର୍ମ ଓ ଭୋଗର ସମନ୍ୱୟରେ ପ୍ରଭାବିତ ହୋଇ ଜୀବନଚର୍ଯ୍ୟା ଚାଲୁ ରହିଥାଏ। ନିଜ ନିଜ ପ୍ରାରବ୍ଧ ଅନୁଯାୟୀ ସବୁ କିଛି ସ୍ଥିର ଥାଏ। ଜ୍ୟୋତିଷ ଶାସ୍ତ୍ର ଯାହାକି ହଜାର ହଜାର ବର୍ଷ ପୂର୍ବରୁ ଭାରତୀୟ ମୁନି ଋଷି ମାନଙ୍କ ଦ୍ଵାରା ପ୍ରଣୀତ ହୋଇଥିଲା। ବେଦର ଷଡ଼ ଅଙ୍ଗ ମଧ୍ୟରେ ଏହାକୁ ବେଦାଙ୍ଗର ଚକ୍ଷୁ ସଦୃଶ କୁହାଯାଏ। ଏହାଦ୍ୱାରା ଜନ୍ମ ବିଜ୍ଞାନ ପୂର୍ବରୁ ରଚନା ହୋଇଛି। ଭାସ୍କରାଚାର୍ଯ୍ୟ ଲେଖିଛନ୍ତି, ଶବ୍ଦଶାସ୍ତ୍ର ବେଦ ଭଗବାନଙ୍କର ମୁଖ ଅଟେ, ଜ୍ୟୋତିଷ ଶାସ୍ତ୍ର ଚକ୍ଷୁ ଅଟେ, ନିରୁକ୍ତ କର୍ଣ୍ଣ ଅଟେ, କଳାବିଦ୍ୟା ହସ୍ତ ଅଟେ, ଶିକ୍ଷା ନାସିକା ଅଟେ, ଛନ୍ଦ ପାଦ ଅଟେ। କୌଣସି ଅସତ୍ୟ ଜିନିଷ ବେଶୀ କାଳ ତିଷ୍ଠି ରହିପାରେ ନାହିଁ। ମାତ୍ର ଜ୍ୟୋତିଷ ଶାସ୍ତ୍ର ଶହ ଶହ ବର୍ଷ ଧରି ତିଷ୍ଠି ଆସିଛି। ଏଣୁ ଏହା ଚନ୍ଦ୍ର ସୂର୍ଯ୍ୟଙ୍କ ପରି ସତ୍ୟ। ତେବେ ଜ୍ୟୋତିଷ ଶାସ୍ତ୍ରକୁ ଫଳିତ ଜ୍ୟୋତିଷ ଏବଂ ଜ୍ୟୋତିର୍ବିଜ୍ଞାନକୁ ଗଣିତ ଜ୍ୟୋତିଷ କୁହାଯାଏ। ଖଗୋଳ ଭୂଗୋଳବିତ୍ ମାନେ ତଥା ରସାୟନ ଶାସ୍ତ୍ରୀୟ ମାନେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଗ୍ରହ ସଜୀବ ଓ ନିର୍ଜୀବ ବସ୍ତୁ ଉପରେ ନିଜର ଭଲ ଅଥବା ମନ୍ଦ ପ୍ରଭାବ ପକାଇଥାନ୍ତି। କିଛି ଠକ ନିର୍ଭୁଲ ଗଣନା ଦେଇପାରୁନଥିବାରୁ ଜ୍ୟୋତିଷଙ୍କ ହାବୁଡ଼ରେ ଲୋକ ପଡ଼ିଲେ ଭାବନ୍ତି ଇଏ ବି ଭୁଲ ଜ୍ୟୋତିଷ। ପ୍ରକାରାନ୍ତରେ ଭାଗ୍ୟ ବଦଳେଇ ରାତାରାତି ବଡ଼ଲୋକ ହେବାର ନିଶାରେ ମସଗୁଲ ହୋଇ କିଛି ଲୋକ ଜ୍ୟୋତିଷ ପାଖକୁ ଯାଇ ଫେରି ଆସନ୍ତି, କୁତ୍ସା ରଟନା ମଧ୍ୟ କରନ୍ତି। କିନ୍ତୁ ଏହି ଜ୍ୟୋତିଷ ଶାସ୍ତ୍ରକୁ ବଡ଼ ବିଦ୍ୱାନ, ଧୁରନ୍ଧର ମନୋବିଜ୍ଞାନୀ ଏବଂ ବୈଜ୍ଞାନିକ ମାନେ ବିଶ୍ୱାସ କରି ଏହାକୁ ନିରାଟ ସତ୍ୟ ବୋଲି ମାନି ନେଇଛନ୍ତି। କାରଣ ଆମେ ଯେଉଁଠି ବାସ କରୁଛେ, ଏଇ ଯୋଉ ପୃଥିବୀ, ଏହା ଏକ ଚଳନ୍ତା ଗ୍ରହ। ଗ୍ରହ ନକ୍ଷତ୍ର ମାନଙ୍କର ଡାଇରେକ୍ଟ ପ୍ରଭାବ ଆମ ଉପରେ ଦିନ ରାତି ପଡୁଛି। ଆମେ କିଛିଟା ଫିଲ୍ କରିପାରୁଛେ, ଆଉ ଅବଶ୍ୟ କିଛିଟା ଆମେ ଫିଲ୍ କରୁନେ। ଆମର ଯୋଉ ବଡ ବଡ ବୈଜ୍ଞାନିକ ମାନେ ବା ଅନ୍ୟ ବିଦ୍ୱାନ ମାନେ ମାନି ନେଇଛନ୍ତି ଜ୍ୟୋତିଷ ଶାସ୍ତ୍ରଟା ଉପଯୁକ୍ତ ଶାସ୍ତ୍ର ବୋଲି, ତାଙ୍କ ଭିତରୁ ଲୋକମାନ୍ୟ ବାଳଗଙ୍ଗାଧର ତିଳକ, ଶ୍ରୀ ଗୋଖଲେ, ସ୍ୱାମୀ ବିବେକାନନ୍ଦ, ଯୋଗୀ ଶ୍ରୀ ଅରବିନ୍ଦ, ନୋବେଲ ପୁରସ୍କାର ପ୍ରାପ୍ତ ବିଜେତା ଡାକ୍ତର ରମଣ, ଏତଦ୍ ଭିନ୍ନ ବହୁ ବରିଷ୍ଠ କବି ଶ୍ରୀ ଗଙ୍ଗାଧର ମେହେର, ଶ୍ରୀ ରାଧାନାଥ ରାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଏଇମାନଙ୍କ ଠାରୁ ଧରି ତାଙ୍କ ଇଭିନ୍ ଆମର ସ୍ୱୟଂ ବାଲ୍ମୀକି, ତୁଳସୀ ଦାସ ମଧ୍ୟ, ଏଇ ସମସ୍ତଙ୍କ ଲେଖନୀ ମୁନରେ ଗ୍ରହ ନକ୍ଷତ୍ର ଅତି ସୁନ୍ଦର ଭାବରେ ଫୁଟି ଉଠିଛନ୍ତି। ଇତିହାସ ପୃଷ୍ଠାରେ ମଧ୍ୟ ନେପୋଲିୟନ ବୋନାପାର୍ଟ, ହିଟଲର, ଆଲେକ୍ଜାଣ୍ଡାର ଅନ୍ୟତମ। ବିଶ୍ୱ ବିଜୟୀ ସିକନ୍ଦରଙ୍କୁ ଜ୍ୟୋତିଷ କହିଥିଲେ ବିଷପାନ ଯୋଗୁ ବେବିଲୋନରେ ତାଙ୍କର ମୃତ୍ୟୁ ହେବ, ଯେ କି ସତ ହେଇଥିଲା। ଜର୍ଜ ୱାଶିଂଟନ, ମୁସୋଲିନି, ଚର୍ଚିଲ ଏମାନେ ମଧ୍ୟ ଜ୍ୟୋତିଷଙ୍କ ଉପରେ ଅଗାଧ ବିଶ୍ୱାସ ରଖିଥିଲେ। ବରାହମିହିର ଓ ପରାଶର ଫଳିତ ଜ୍ୟୋତିଷର ମୁଖ୍ୟ ସ୍ରଷ୍ଟା। ଏତେ କଥା କହିବାର ଉଦ୍ଦେଶ୍ୟ ହେଲା, ଆମ ପୁଣ୍ୟଭୂମି ଭାରତ, ଯାହାକି ଆର୍ଯ୍ୟ ମୁନି ଋଷିଙ୍କ ଦେଶ, ଏହାର ଜଳବାୟୁରେ ପୂତ ପବିତ୍ରତା ଭରି ରହିଥାଏ। ଆମେ ପାଶ୍ଚାତ୍ୟ ବିମୁଖୀ ହୋଇ ଏହି ଶିକ୍ଷାକୁ ସାମ୍ନା କରୁନାହିଁ, ଏହାକୁ ମିଛ ବୋଲି କହୁଛେ। ସେଥିପାଇଁ ନିଜ ଜୀବନରେ ମଧ୍ୟ ଏହାକୁ ଆମେ କିଛି ମାତ୍ରାରେ ବି ଲଗଉନାହିଁ, ଯୋଉଥିପାଇଁ କି ନାନାଦି ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡୁଛି ଆମମାନଙ୍କୁ। ଆଧ୍ୟାତ୍ମିକତା, ଶାସ୍ତ୍ର ଅଥବା ଈଶ୍ୱରଙ୍କୁ ଛାଡି ଚଳିବା ଏବଂ ଏଇ ଯେତେକ ଆଲୋଚନା ଯଦି ଆମେ ଆଧ୍ୟାତ୍ମିକତା, ଶାସ୍ତ୍ର ବା ଈଶ୍ୱରଙ୍କୁ ଛାଡିଦବା, ସବୁ ଗୁଡାକ ନିରର୍ଥକ ହେଇଯିବ। ଏହି କାରଣରୁ ଜ୍ୟୋତିଷ ଜ୍ଞାନ ସହିତ ଇଷ୍ଟ ଭକ୍ତି, ସାଧନା ଏବଂ ପ୍ରାର୍ଥନା ସହିତ ନିଜକୁ ଏବଂ ସମାଜକୁ ପୁଷ୍ଟ କରିପାରିବା। ନିଜ ଭାଗ୍ୟ ଭବିଷ୍ୟତ ଜାଣି ସଂଯତ ହୋଇ ଯଥା କର୍ମ କରି କାହାରି ଉଦ୍ବେଗର କାରଣ ହେବା ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଗାମୀ ଦିନରେ କିଛି ନୂଆ କଥା ନେଇ ଆସିବି। ରହୁଛି।